ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ସମସ୍ତଙ୍କୁ ଆଣ୍ଡ ଜୟ ଜଗନ୍ନାଥ। ଆଜି ହେଉଛି ବୁଧବାର ଆଉ କାଲି ହେଉଛି ଗୁରୁବାର। କାହାର କାହାର ମାଣ ବସେ, ଚାରିପାଳି ମାଣ ବସେ କି କାହାର ଦିପାଳି, କାହାର ତିନି ପାଳି, କିନ୍ତୁ ଆମର ଦି ପାଳି ବସିବ। କାଲି ହେଉଛି ଗୁରୁବାର, ଆଜି ହେଉଛି ବୁଧବାର। କିନ୍ତୁ ଯେତିକି କାଲିର କାମ ନାହିଁ, କିନ୍ତୁ ଆଜି ହେଉଛି ତାଠୁ ଡିଡବଲ କାମ।
ପ୍ରବଳ କାମ।
ପ୍ରବଳ କାମ, ମାନେ ଘର ଧୁଆ ଧୁଇ ହବ।
ଭିତରେ ବହୁତ ଅଛି।
ମାନେ କଥା ହେବା ପାଇଁ ବି ସେ ଟୋଟାଲି ଚାହୁଁନି, ମାନେ ଏତେ ସମୟ ପୁରା ବିଜି।
ଝିଅ।
ମାନେ ମତେ ଯାହା ଲାଗୁଛି, ଏଇମାନେ ହିଁ ଯେ ଲକ୍ଷ୍ମୀକୁ ଧରିକି ରଖିବେ। ଆଉ ଚିତା ଫତା ପଡିବ ନା ନାହିଁ?
4ଟା ବେଳକୁ।
ଯାହା ହଉ, ଲକ୍ଷ୍ମୀ ଦେଖିକି ନ ଖାଇବି ସେଇଟା ଦିଗ। ଯାହା ହଉ, ଆମ ଲକ୍ଷ୍ମୀ ଆପଣମାନଙ୍କୁ ଟିକେ ନମସ୍କାର କରୁଛୁ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ଆଶା କରିବି ସମସ୍ତଙ୍କର ସ୍ୱାମୀ ଖୁସିରେ ରୁହନ୍ତୁ। ଯୋଉ ମାଣବସା ଖାଲି ପୂଜି ଦେଲେ ହବନି, ମନ ଭିତରେ ବହୁତ ଭକ୍ତି ଭାବ ଦରକାର, ଶୌଚ ନିର୍ମଳ ମଧ୍ୟ ବି ଦରକାର। ଆଚ୍ଛା, ଖାଲି ମାଣବସା ବସେଇ ଦେଲେ ହବ ନା ଘର ଧୁଆ ଧୁଇ, ନିପା ନିପି କଣ?
ଧୁଆ ଧୁଇ, ନିପା ନିପି ନା ମାଣ ମାଠିଆ ଧୁଆ ହବ, କେତେ କଣ କାମ ଅଛି।
ତାହେଲେ ମାଣ ମାଠିଆ ବି ଧୁଆ ହବ। ଆଚ୍ଛା।
ଚିତା ଦିଆ ହବ।
ଚିତା କଣ ପଡେ ଗୋଟେ?
ପଦ୍ମ।
ପଦ୍ମ ଚିତା ପଡିବ ଏବଂ ସେଟା କେତେବେଳେ ପଡେ ଚିତା?
4ଟା।
ଓ, ସନ୍ଧ୍ୟା ବେଳେ ଚିତା ପକେଇବା ଷ୍ଟାର୍ଟିଂ ହବ। କିନ୍ତୁ ଆମ ଗାଁ ଗହଳିରେ ଯାହା ହଉ ମାନିବାକୁ ପଡିବ, ଆମର ଓଷା ବା ପୁଣ୍ୟ ପର୍ବାଣୀ ଆମେ ଠିକ ସେ କରୁଛୁ, କିନ୍ତୁ ଯାହା ଯୋଉଟା କି ଟାଉନ ମାନଙ୍କରେ ନାହିଁ।
ବହୁତ ଟାଇମ୍ ହେଇଗଲାଣି, କଥା
ବହୁତ ବଡ଼ ଦୁଃଖିତ। ଯଦି ଟାଉନ ମାନଙ୍କରେ ଥିବ, ତାହେଲେ ବୋଧେ ଶହକେ ଚାରି ପାଞ୍ଚ ଜଣ ସମସ୍ତେ ଜାଣିଛନ୍ତି। କିନ୍ତୁ ଏତେ ଆମ ଭଳିଆ, ଆମ ଗାଁ ଗହଳି ଭଳିଆ ଏତିକି ଯୋଉ ନିଷ୍ଠାପର ଭାବେ ଯୋଉ କରୁଛନ୍ତି ଆମେ ପୂଜାପୂଜି, କିନ୍ତୁ ସେଇଟା ସେମିତି ନାହିଁ। ମୁଁ ଦେଖିଛି ବାପୁଜୀ ନଗରରେ ବହୁତ ଫିମେଲ ଲୋକମାନେ ମାନେ ଭଲ ଭଲ ଦିନରେ ଯୋଉଭଳିଆ ଆଇଁଷ ଖାଉଛନ୍ତି, ମାନେ ଆମ ଗାଁ ଗହଳି କ'ଣ ଏମାନେ ଓଷା ବା ପୁଣ୍ୟ ପର୍ବାଣୀ କିଛି ଜାଣିନାହାନ୍ତି। ଆଚ୍ଛା, ଗୋଟେ ମାଣବସା ବାବଦରେ କିଛି କୁହ, ମାଣବସା କାମ କଲେ କଣ ପୁଣ୍ୟ ମିଳେ?
ଘରକୁ ଲକ୍ଷ୍ମୀ ଆସନ୍ତି, ଧନ ବୃଦ୍ଧି ହୁଏ, ମା ଲକ୍ଷ୍ମୀ ଆଶୀର୍ବାଦ କରନ୍ତି। ଏତିକି କହି ମୁଁ ରଖୁଛି, ମୋର ସମୟ ନାହିଁ।
ଆଚ୍ଛା, ଏତିକି ମାନେ ଆକ୍ଚୁଆଲି ମାଣବସା କାମ କଲେ ଯେ ମା ଲକ୍ଷ୍ମୀ କୃପା କରନ୍ତି, ଆଶୀର୍ବାଦ କରନ୍ତି ଆଉ ଧନ ଦିଅନ୍ତି।
ମୋ ତଣ୍ଟି ବି ବସି ଯାଇଛି। ଯାଉଛି। ବହୁତ ଟାଇମ୍ ହେଇଗଲାଣି।
ଜୟ ଜଗନ୍ନାଥ, ରହୁଛି। ଆପଣମାନଙ୍କ ଦିନ ଶୁଭମୟ ହଉ। ଅଲ୍ ଅଫ୍ you, ସମସ୍ତେ ଖୁସିରେ ରୁହନ୍ତୁ, ଏତିକି ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି। ନମସ୍କାର ପକାଅ।